ପୁରୀରେ ଏଥର ଛାତ ଉପରୁ ମଧ୍ୟ ଘୋଷଯାତ୍ରା ଦେଖିବା ମନା। ରଥଯାତ୍ରା ବେଳେ ବଡ଼ଦାଣ୍ଡର ଦୁଇ ପଟେ ଥିବା ଲୋକଙ୍କୁ ଘର ଭିତରେ ରହିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ସେପଟେ 3 ମାସ ଭିତରେ ଶ୍ରୀମନ୍ଦିର ପରିସରର ଆଲୋକୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 45 ମୃତ, ପଜିଟିଭ୍ ସଂଖ୍ୟା 2917। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 549, କଟକରୁ 422। ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 738 ମୃତ୍ୟୁ, 44,111 ପଜିଟିଭ୍ ଚିହ୍ନଟ। 5% ତଳକୁ ଖସିଲା ଟିପିଆର୍। କୋଭାକ୍ସିନ୍ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଉତ୍ସାହଜନକ ରେଜଲ୍ଟ। ଗୁରୁତର କୋଭିଡ ରୋଗୀଙ୍କ ନିକଟରେ 93% ଫଳପ୍ରଦ ହେଉଛି କୋଭାକ୍ସିନ୍ ଟିକା। ଡେଲ୍ଟା ଭ୍ୟାରିଏଣ୍ଟକୁ ମଧ୍ୟ କାଟୁ କରିବ। ତୀରଥ ସିଂ ରାୱତଙ୍କ ଇସ୍ତଫା ପରେ କିଏ ହେବ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ଆଜି ଅପରାହ୍ନରେ ଡେରାଡୁନରେ ବସୁଛି ବିଜେପି ବିଧାୟକ ଦଳ ବୈଠକ। ମେକ୍ସିକୋ ଉପସାଗରରେ ଭୟଙ୍କର ନିଆଁ। ଏକ ତୈଳ ପାଇପ୍ରେ ନିଆଁ ଲାଗିଥିବାରୁ ସମୁଦ୍ର ଭିତରେ ହିଁ ବଡ଼ ଧରଣର ଅଗ୍ନିକାଣ୍ଡ। ଲିଭାଇବାକୁ ସବୁ ପ୍ରକାର ଉଦ୍ୟମ ଜାରି। ଏବଂ କୋପା ଆମେରିକା ଫୁଟବଲ ସେମିଫାଇନାଲରେ ପହଞ୍ଚିଲେ ବ୍ରାଜିଲ ଏବଂ ପେରୁ। ସେପଟେ ୟୁରୋ କପ୍ ସେମିରେ ପାୱାର ହାଉସ୍ ସ୍ପେନ୍ ଏବଂ ଇଟାଲୀ।